ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବନାଞ୍ଚଳ ସରପାରୀ ପଞ୍ଚାୟତ ବଘେଇପୁଟ ରତାମାଟି ରାସ୍ତାରେ ଦୁଇଟି ଜଙ୍ଗଲୀ ହାତୀ ରାସ୍ତା ପାର ହେଉଥିବାର ଲୋକମାନେ ଦେଖିବା ପରେ ହାତୀ ଭୟରେ ବଘେଇପୁଟ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ତେବେ ସେହି ହାତୀ ଦୁଇଟି ସରପାରୀ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଧାନ ଫସଲ ଦଳି ଚକଟି ନଷ୍ଟ କରିଛନ୍ତି, ଯାହାକି ହାତୀଗୁଡ଼ିକ ଦିନରେ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଖାଦ୍ୟ ଅନ୍ୱେଷଣ ପାଇଁ ଜନବସତି ମୁହାଁ ହେଉଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।